ଜିଲ୍ଲାରେ ବଢ଼ିଛି ଖରାର ପ୍ରକୋପ। ଅଂଶୁଘାତ ମୁକାବିଲା ପାଇଁ ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ପ୍ରବଳ ଖରା ଓ ଗୁଳୁଗୁଳି ପାଇଁ ଆସନ୍ତା 21 ତାରିଖ ଯାଏଁ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ପରୀକ୍ଷା କେନ୍ଦ୍ର ହୋଇଥିବା ସ୍କୁଲରେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଥିସହ ଜିଲ୍ଲାରେ ପିଇବା ପାଣି ସମସ୍ୟା ସମାଧାନ ସହିତ ଯେପରି ବିଦ୍ୟୁତ୍ ବିଭ୍ରାଟ ନ ହୁଏ, ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଦିନ 11ଟାରୁ 3ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସମ୍ବଲପୁରରେ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ତାତି। ଆଜି ସମ୍ବଲପୁରର ସର୍ବାଧିକ ତାପମାତ୍ରା ପ୍ରାୟ 40 ଡିଗ୍ରୀ ଉପରେ ରହିଛି ପାରଦ। ସକାଳ 7ଟା ହେଲେ ଧୀରେ ଧୀରେ ଗରମ ଅନୁଭୂତ ହୋଇ ରାତି 8ଟା ପର୍ଯ୍ୟନ୍ତ ପ୍ରଭାବ ରହୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଖରା ପାଇଁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ଆଉ ଅତ୍ୟଧିକ ଖରାରେ ନ ବାହାରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଶ୍ରମିକଙ୍କୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ ନ କରାଇବା ପାଇଁ ସମସ୍ତ ଠିକାଦାରମାନଙ୍କୁ କହିଛନ୍ତି। ଯଦି କେହି ଏହା ନ ମାନନ୍ତି, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
IMD ଠୁ ବି ଆମର ଯେଉଁ ୱାର୍ଣ୍ଣିଂ ଆସିଥିଲା, ସେଇ ହିସାବରେ ଆମେ ଡିସିଜନ୍ ନେଇଛୁ। ଆପଣମାନେ ବି ଦେଖୁଛନ୍ତି ଆମର କେମିତି ହିଟ୍ ୱେଭ୍ରେ ଇଏ ରହୁଛି ପୁରା ବଲାଙ୍ଗୀର ଜିଲ୍ଲାରେ। ତ ତା ପାଇଁ ଆମର ସବୁ ULB ଏରିଆରେ, ରୁରାଲ ଏରିଆରେ ଆମେ ଅଲରେଡ଼ି ସବୁ ଜଳଛତ୍ର ସବୁ ଷ୍ଟାର୍ଟ କରିଦେଇଛୁ। ଆଉ ଯେଉଁଟାକି ଯେଉଁ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟିସ୍ ଥିବ, ସ୍କୁଲ କଲେଜରେ ଯେଉଁ ଏକ୍ଜାମ୍ ରହୁଛି, ତାଙ୍କୁ ବି ଆମେ ନିର୍ଦ୍ଦେଶ ଦେଉଛୁ ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ ଆୱାର୍ସରେ। ଫର୍ ଏକ୍ଜାମ୍ପଲ୍, ସେମାନେ 6:30 ଠୁ ବି ଷ୍ଟାର୍ଟ କରୁଛନ୍ତି ଯେଉଁ ଏକ୍ଜାମ୍ ୟା ଅନ୍ୟ କିଛି ଇମ୍ପୋର୍ଟାଣ୍ଟ ଯଦି ଇଏ ରହୁଛି। ଆଉ ସ୍କୁଲଟା ମୁଁ କାଲି ହିଁ ଅର୍ଡ଼ର କରିଥିଲି ବନ୍ଦ କରିବା ପାଇଁ, because ଆମର ଆରାଉଣ୍ଡ 40 to 41 degree temperature ଯାଉଛି, which is hit ୱେଭ୍ରେ ଗୋଟେ ବହୁତ ଇଏଟା। ଆଉ ସେଥିପାଇଁ ଆମେ ଫର୍ ସେଫ୍ଟି ଆଉ ପ୍ରିକସନାରୀ ମେଜର ପାଇଁ ସ୍କୁଲ, ଅଙ୍ଗନବାଡ଼ିଜ, କଲେଜେସ୍, ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ସ ତାଙ୍କୁ 3 ଦିନ ପାଇଁ ବନ୍ଦ କରିବାର ନିର୍ଦ୍ଦେଶ ଦେଇଛୁ। ଆଉ
ସ୍କୁଲର ଟାଇମିଂ ମଧ୍ୟ ଏବେ କମ୍ କରି ଦିଆଯାଇଛି, 6:30ରୁ 9ଟା ଯାଏ କରାହେଇଛି। ଅଙ୍ଗନବାଡ଼ି ସେଣ୍ଟର ଟାଇମିଂ ମଧ୍ୟ ରିଡ୍ୟୁସ୍ କରାଯାଇଛି କି ଆପଣ ଯେତେ ଖରା ସମୟ ରହୁଛି ଆମର, ଧରନ୍ତୁ 11ଟାରୁ 3ଟା ଯାଏ, ଆପଣ ସେଟା ନିହାତି ଜରୁରୀ କାମ ନ ରହିଲେ ବାହାରନ୍ତୁ ନାହିଁ। ଆମର ବିଭିନ୍ନ ଜାଗାରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ସେଟା ମାନେ ତାର ଉପଭୋଗ କରନ୍ତୁ। ଆମର ଯେଉଁ ଖରାକୁ ନଜର ରଖିକି ଯେଉଁ ହାଇଡ୍ରେସନ୍ କରିବା କଥା, ତ ତାର ମଧ୍ୟ ସବୁ ବ୍ୟବହାର କରନ୍ତୁ। और ଆମର ବିଭିନ୍ନ ଜାଗାରେ ମେଡ଼ିକାଲ ପଏଣ୍ଟସରେ PHC କୁ ଆରମ୍ଭ କରିକି DHH ପର୍ଯ୍ୟନ୍ତ, ଭିମସାର ପର୍ଯ୍ୟନ୍ତ ସବୁ ଜାଗାରେ ହିଟ୍ ଷ୍ଟ୍ରୋକ୍ ରୁମ୍ ମଧ୍ୟ କରାଯାଇଛି। ଯଦି କୌଣସି ଏକ୍ସିଡେନ୍ସି ହେଲା, ତ ତାର ମଧ୍ୟ ୟୁଜ୍ ହେଇପାରିବ।
ଖରାର ମାତ୍ରାଟା ବହୁତ ବଢ଼ିଯାଇଛି, ଯାହାକି ଆମକୁ ଖରାରେ ବର୍ତ୍ତମାନ ଘରୁ ବାହାରିବା ପାଇଁ ବି କଷ୍ଟକର। ବୃଦ୍ଧ, ଶିଶୁ ଏମାନଙ୍କୁ ବିଶେଷ ସଚେତନତା କରିକି ଏମାନେ ତାଙ୍କ ଯେମିତି ଖରାରୁ ବଞ୍ଚିବେ, ନିଜକୁ ଖରାରୁ ରକ୍ଷା କରିପାରିବେ, ସେଇଭଳି ହିସାବରେ ତାଙ୍କୁ ସଚେତନ କରିବାକୁ ପଡ଼ିବ। ପ୍ରଶାସନ ତରଫରୁ ତ ବହୁତ ଜାଗାରେ ଜଳଛତ୍ର ଖୋଲା ହେଇଛି, ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ଦିଆଯାଉଛି ଯେ ଅଧିକ ଦରକାର ନ ପଡ଼ିଲେ ଖରାରୁ ବାହାରନ୍ତୁ ନାହିଁ, ଘରେ ସୁସ୍ଥ ସୁରକ୍ଷିତ ରୁହନ୍ତୁ କହି।
ସମ୍ବଲପୁରରେ ଖରା ତ ଏବେ 3-4 ଦିନ ହେଲାଣି ବହୁତ ମାତ୍ରାରେ ବଢ଼ିଗଲାଣି। ଲେକିନ୍ ମୁଇଁ ପ୍ରଶାସନକେ ବହୁତ ଧନ୍ୟବାଦ ଦେମି, ଯେନ୍ ଟାଇପ୍ର ପ୍ରଶାସନ କାମ କରୁଛେ ଏଇ ଉପରେ। ସବୁ ଜାଗାରେ ଜଳଛତ୍ର ଲଗାଉଛି, ହିଟ୍ ଆଲର୍ଟ ବାଗି ସେମାନେ ସବୁ ହ୍ୱାଟ୍ସଆପ୍ରେ ମେସେଜ୍ ଗୁଡ଼ାକ ଛାଡ଼ୁଛି, କ'ଣ କରିବା କଥା, କ'ଣ ନ କରିବା କଥା, ସେସବୁ ଜିନିଷ ବି ଆଡ଼ମିନିଷ୍ଟ୍ରେସନ୍ ଲୋକମାନଙ୍କୁ ବତଉଛି, ଜଣାଉଛି। ମୁଇଁ ତ ସେଥିପାଇଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ବି କର୍ମି।
ସେପଟେ ପ୍ରବଳ ଖରାକୁ ଆଖି ଆଗରେ ରଖି ନବରଙ୍ଗପୁର ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସରକାରୀ ଓ ବେସରକାରୀ ବିଦ୍ୟାଳୟ ସମେତ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଆସନ୍ତା 20 ତାରିଖରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ଚିଠି ଜାରି କରାଯାଇଛି।